ବାପା ପୁଅ କେହି କାହାଠୁ କମ୍ ନଥିଲେ। ଅୟସ କରିବାରେ ଉଭୟ ଓସ୍ତାଦ। ସରକାରୀ ପଦବୀର ଅପବ୍ୟବହାର ସହ ସୌଖିନ ଜୀବନ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଘରେ ଦ୍ୱିତୀୟ ଦିନ ସମ୍ପତ୍ତିର ଆକଳନ କରିଛି ଭିଜିଲାନ୍ସ। ହେଲେ ଯେତେ ଖୋଜିଲେ ସେତେ ବାହାରୁଛି। ପୁଅ, ପୁତୁରା ଓ ଡ୍ରାଇଭରକୁ ନେଇ ଚାଲିଛି ଖୋଳତାଡ଼। ଜଣେ ବିଧାୟକଙ୍କ ଝିଅ ସହ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଡିସେମ୍ବର 12ରେ ବାହାଘର ହୋଇଥାନ୍ତା। ହେଲେ ପୂର୍ବରୁ ଏହି ରେଡ୍ ସବୁକିଛି ଫିକା କରିଦେଇଛି।
ବାପା ସରକାରୀ ପଦବୀର କରୁଥିଲେ ଅପବ୍ୟବହାର। ବାପାଙ୍କ ବଳରେ ବଳିଆନ ହୋଇ ଠକି ଚାଲିଥିଲେ ପୁଅ। ପୁତୁରା ବି ପଛରେ ପଡ଼ିନଥିଲେ। ଡ୍ରାଇଭର ବି କରୁଥିଲା ଅୟସ। କୁବେର ଭଳି ସମ୍ପତ୍ତି, ତେଣୁ ଯାହା ଚାହୁଁଥିଲେ ତାହା କରୁଥିଲେ। ଆଇଏଫ୍ଏସ୍ ତଥା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘର ସହ ଅନ୍ୟ ସ୍ଥାନରେ 2 ଦିନ ରେଡ୍ ପରେ ଅମାପ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଯେତେ ଖୋଜିଲେ ସେତେ ସମ୍ପତ୍ତି ବାହାରୁଛି। ଜଙ୍ଗଲୀ ବାବୁଙ୍କ ଜଙ୍ଗଲୀ ସଉକ। କେବଳ ଚାର୍ଟାର୍ଡ ଫ୍ଲାଇଟ୍ରେ ଉଡ଼ିବା ସଉକ ନୁହେଁ, ବରଂ ଘର ଭିତରେ ଯେଭଳି ଲାଇଫଷ୍ଟାଇଲ ବିତାଉଥିଲେ ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଇଣ୍ଟେରିୟର ଡେକୋରେସନ କୌଣସି ରାଜମହଲ କି ବଙ୍ଗଳାଠାରୁ କମ୍ ନୁହେଁ। ଘର ଭିତରେ ଲାଗିଥିବା ଉପକରଣ ରାଜପ୍ରାସାଦ ଭଳି ସଜଡ଼ା ଯାଇଛି। ସବୁକିଛି ମୂଲ୍ୟବାନ କାଠରେ ତିଆରି ହୋଇଛି। କିଛି ବନ୍ୟପ୍ରାଣୀଙ୍କ ପାର୍ଟ ବି ଲାଗିଛି। କେବଳ ଭୁବନେଶ୍ୱର ଘରୁ ଏକାଧିକ ଦାମୀ କାର, 8 ଲକ୍ଷ ଟଙ୍କା ଓ ପ୍ରାୟ 1 କେଜି ସୁନା ପାଇଛି ଭିଜିଲାନ୍ସ।
ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି।
ସୁନା ଟଙ୍କା?
ଏ ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଇଟା ମୋ ଇଏ ପାଖରେ।
ବିଦେଶ
ପରମିସନ୍ ଅଛି ଗୋଟେ।
ବିଦେଶ ଯିବା।
ପରମିସନ୍ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
ଅଭୟକାନ୍ତଙ୍କ ପୁତୁରା ଡାକ୍ତର ହର୍ଷ ପାଠକଙ୍କ କଳିଙ୍ଗ ବିହାର ସ୍ଥିତ ଘରୁ 50 ଲକ୍ଷ ଜବତ ପରେ ଭୁବନେଶ୍ୱରରେ ଥିବା ତାଙ୍କର ଡେଣ୍ଟାଲ କ୍ଲିନିକରେ ବି ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଅଭୟକାନ୍ତଙ୍କ ଡ୍ରାଇଭର ପିପିଲିର ଜୁମାରାତଙ୍କଠାରୁ ଜବତ ହୋଇଛି 20 ଲକ୍ଷ ଟଙ୍କା। ମାଳି ପୂଜକ ବି ଛାଡ଼ିନି ଭିଜିଲାନ୍ସ। ଅଭୟକାନ୍ତଙ୍କ ପୁଅ ଆକାଶକୁ ଭିଜିଲାନ୍ସର ଗୋଟିଏ ଟିମ୍ ମୁମ୍ବାଇରୁ ଭୁବନେଶ୍ୱର ଆଣିଛନ୍ତି। ବାପାଙ୍କ ନାମରେ ପୁଅ ବି ରାଜକୀୟ ଜୀବନ ଜିଉଁଥିଲା। ମାୟାନଗରୀରେ ଜାଲ ବିଛାଇ ହାଇଫାଇ ମେଣ୍ଟେନ୍ କରୁଥିଲା। ସେଠାରେ ରହୁଥିବା ଫ୍ଲାଟ୍ ଭଡ଼ା ବାବଦକୁ ମାସକୁ ଗଣୁଥିଲା 1.5 ଲକ୍ଷ। ଡିସେମ୍ବର 12ରେ ଆକାଶର ବାହାଘର ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ଝିଅଙ୍କ ସହ ହେବାର ସ୍ଥିର ହୋଇଛି। ସେଥିପାଇଁ ରାଜସ୍ଥାନର ଉଦୟପୁରରେ ପ୍ୟାଲେସ୍ ବୁକ୍ ସହ ବିମାନ ଟିକେଟ୍ ବି ବୁକିଂ ହୋଇଥିଲା। ହେଲେ ତା ପୂର୍ବରୁ ରେଡ୍ ପଡ଼ିଛି।
Nothing is seized. Stop creating all these nuisance. Nothing is seized. Please, it's like this is not the prime year.
ସେ ତାଙ୍କ ଭିତରେ ବସିକି ସବୁ ପଚରା ଉଚରା କରୁଛନ୍ତି। ଆମେ ତ ବାହାର ଲୋକ, ବାହାରେ କାମ କରୁଛୁ, ଆମେ ଆଉ କ'ଣ ଏତେ କଥା ଜାଣୁଛୁ?
କ'ଣ ଆପଣ କ'ଣ କାମ କରନ୍ତି?
ମାଳି କାମ, ଗଛ ଲଗେଇବା, ଗଛ ଆଣିବା, ଫୁଲ ଲଗେଇବା, ମାଟି ଆଣିବା, କୋଡ଼ିବା। ମୁଁ ବିଷୟରେ ଜାଣିନି।
ଆପଣଙ୍କ ନାଁରେ କିଛି ଟଙ୍କା ରଖିଛନ୍ତି କି?
ନାଇଁ ନା, ମୁଁ କାମ କରୁଛି, ମୋ ଲାଗି କ'ଣ ରଖିବେ?
ଅଭୟକାନ୍ତ ଆଣ୍ଡ କୋଙ୍କ ସମ୍ପତ୍ତି ଏତେ ଯେ ଆକଳନ କରିବା ବି ସହଜ ହେଉନି। ବୁଧବାର ଦିନ ଭୁବନେଶ୍ୱର ବାସଭବନ ସମେତ ରାଜ୍ୟରେ ମୋଟ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଓଡ଼ିଶା ଛଡ଼ା ମହାରାଷ୍ଟ୍ର, ପୁଣେ, ବିହାର, ରାଜସ୍ଥାନର ଉଦୟପୁରରେ ଅଭୟକାନ୍ତଙ୍କ ଘର, ଫାର୍ମ ମିଶାଇ ମୋଟ ସାତଟି ସ୍ଥାନରେ ରେଡ୍ ପଡ଼ିଥିଲା। ଆଉ ରେଡ୍ କରିଥିଲେ ଭିଜିଲାନ୍ସ ସେଲ୍ ଡିଭିଜନର ପ୍ରାୟ 150 ଜଣ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଗୌତମ ମାଇତିଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।